Hey students, welcome back to Miles Aid Education. ତ କେମିତି ଅଛ ପିଲାମାନେ? ଆଶା କରୁଛି ସବୁ ପିଲା ଭଲ ଥିବ। ଆଜି ରଜରେ କ'ଣ ପଢ଼ିବା? ରଜରେ କି ସମୀକରଣ ଏବଂ ତାର ସମାଧାନ ପଢ଼ିବା, ନୁହେଁ କି? ରଜରେ ସମୀକରଣ ଏବଂ ତାର ସମାଧାନ ପଢ଼ିବା। ତ ବେସିକାଲି ଛୁଆ, କାଲି ତୁମ ରିକ୍ୱେଷ୍ଟ ଅନୁସାରେ 6.1ଟିକୁ ଆମେ ମଜାମସ୍ତି କରିକି ପଢ଼ିଦେଲୁ ନା କ'ଣ? ସିକ୍ସ କ୍ଲାସ୍ର ମଜାମସ୍ତି କରିକି ପଢ଼ିଦେଲୁ। ତ ଆଜି ଯେଉଁ ପ୍ରିମିୟର ସେଟ୍ ହେଇଛି ଛୁଆ, ପ୍ରିମିୟର ସେଟ୍ ହେଇଛି, ତୁମେ ଏଇ ଟାଇମ୍ରେ କି କମେଣ୍ଟ କର, ଠିକ୍ ଅଛି? ଯେଉଁମାନେ ଦେଖୁଛ ପ୍ରିମିୟର, ସେମାନେ କମେଣ୍ଟ କର। ମୁଁ ସିଓର ସେ ପ୍ରିମିୟରରେ କି ରିପ୍ଲାଏ ଦେବି, ଠିକ୍ ଅଛି? ପ୍ରିମିୟରରେ କି ରିପ୍ଲାଏ ଦେବି। ତ ଯିଏ ଦେଖୁଛ, ଠିକ୍ ଅଛି, ସିଓର ରିପ୍ଲାଏ ଯିବ। ତ ମୋତେ ଏବେ ଗୋଟେ କଥା କୁହ, ଯେଉଁ କାଲିର କ୍ଲାସ୍ଟା ଭଲ ଲାଗିଥିଲା, ୟେସ୍ ଅର୍ not? କାଲିର କ୍ଲାସ୍ ଭଲ ଲାଗିଥିଲା, ୟେସ୍ ଅର୍ not ଛୁଆ? ୟେସ୍ ଅର୍ not? କାଲିର କ୍ଲାସ୍ ଭଲ ଲାଗିଥିଲା ନା ନାହିଁ? ଠିକ୍ ଅଛି, କମେଣ୍ଟ କରିବ ସିଓର। ଏବଂ ଆଉ କେଉଁଠି କ'ଣ ପ୍ରୋବ୍ଲେମ୍ ଅଛି, ଏମିତିଆ କହିବ, ଯାହାଫଳରେ ମୁଁ ଏମିତିଆ କ୍ଲାସ୍ ନେଇକି ଆସିପାରିବି। ତ ଛୁଆ, ବର୍ତ୍ତମାନ ଆଜି ଆମେ କ'ଣ ଡିସ୍କସନ୍ କରିବା? ସମୀକରଣ ଓ ତାହାର ସମାଧାନ, ଠିକ୍ ଅଛି? ସମୀକରଣ ସମାଧାନ। ପୂର୍ବବର୍ତ୍ତୀ ଅଧ୍ୟାୟରେ କି ତୁମେ ସବୁ କ'ଣ ପଢ଼ିକି ଆସିଥିଲେ ଯେ ସହଗ କାହାକୁ କୁହାଯାଉଛି, ଧ୍ରୁବକ କାହାକୁ କୁହାଯାଉଛି। ଆଉ ଯେତେବେଳେ ଗୋଟେ ବୀଜଗାଣିତିକ ପରିପ୍ରକାଶ କରୁଥିଲି, ଏକ୍ସ ଲେଖୁଛ, ୱାଇ ଲେଖୁଛ, Z, P, Q, R, etcetera etcetera, ଏମିତି ଲେଖୁଛ, ନୁହେଁ କି ଛୁଆ? ଏମିତିଆ ସବୁ ଲେଖୁଛ। ପ୍ରଥମ ପ୍ରଶ୍ନ, କେଉଁ ସଂଖ୍ୟା ସହ 7 ଯୋଗ କଲେ 11 ହେବ? ତୁମକୁ ମୁଁ ଏଗୁଡ଼ାକୁ ପୂର୍ବରୁ କହିସାରିଛି, ନୁହେଁ କି ଛୁଆ? ଏ ଯେଉଁ ସମୀକରଣ, କେଉଁ ସଂଖ୍ୟାରେ 7 ଯୋଗ କଲେ, ଲେଟ୍ ଧରାଯାଉ ସଂଖ୍ୟାଟି ହେଉଛି ଏକ୍ସ, ସେଥିରେ କି 7 ଯୋଗ କଲେ ଆନ୍ସର୍ ହେଉଛି 11। ଉପରେ ଏମିତି ଇମ୍ପ୍ଲାଇଜ୍ ଚିହ୍ନ ଦେଇଦେବ, ଏକ୍ସ ଇକ୍ୱାଲ୍ସ ଟୁ 11 ମାଇନସ୍ 7, that is ଏକ୍ସର ଭ୍ୟାଲୁ 4। ତ ସମୀକରଣ କାହାକୁ କୁହାଯାଏ? ଏଇ ଜିନିଷଟାକୁ ସମୀକରଣ କୁହାଯାଏ, ଯେଉଁଟାକି ଗୋଟେ ବିବୃତ୍ତି ମଝିରେ କି ସମାନତା ଦେଖାଏ। କ'ଣ କହିଲା? ଗୋଟେ ବିବୃତ୍ତି ମଝିରେ କି ସମାନତା ଦିଆଯାଏ। ଏଇ ଯେଉଁ ତଥ୍ୟ ଦେଇଛି, ଏଇ ତଥ୍ୟ ଭିତରେ ସମାନତା କିଏ ଦେଖାଉଛି, ସେଇଟାକୁ ଆମେ କହୁଛୁ ସମୀକରଣ। ମିନ୍ସ କ'ଣ କହିଲା ତୁମକୁ? ସିମ୍ପଲି ପ୍ରଥମ ଶ୍ରେଣୀଙ୍କ ପିଲାଙ୍କ ଭାଷାରେ କହିବା ପାଇଁ ଗଲେ, ତୁମକୁ ସେ କହିଲା କି କେଉଁ ସଂଖ୍ୟାଟାକୁ ଏକ୍ସ ଲେଖିଦେଲି, ସେଥିରେ 7 ମିଶାଇ ଦେଲାକୁ ମୋର 11 ବାହାରିଗଲା। ଏଇଟା ହେଉଛି ଗୋଟେ ସମୀକରଣ, ୟାକୁ ସମୀକରଣ କୁହାଯାଏ। ଚଲ, ବହିରେ କ'ଣ ଦେଇଛି ଦେଖିବା, ଠିକ୍ ଅଛି? ଶୂନ୍ୟ ସ୍ଥାନ ପୂରଣ କର। ଡେସ୍ ସହ 7 ଯୋଗ କଲେ 11 ହୁଏ। ତୃତୀୟ ପ୍ରଶ୍ନ, ଡେସ୍ ଯୁକ୍ତ 7 ସମାନ 11। ସିଏ ଏତେ ଯାତ୍ରା କଲା ନା ଡେସ୍ ସହ ଯୁକ୍ତ କଲେ ଏତେ ହୁଏ, ଡେସ୍ ଯୁକ୍ତ। କିନ୍ତୁ ମୁଁ ଜାଣିଛି ତୁମ ଉପରେ ମୋର ଭରସା ଇଚ୍ଛେ ବିଶ୍ୱାସ ଅଛି, ତୁମେ ଏଗୁଡ଼ାକୁ ବହୁତ ଇଜିଲି ବୁଝିପାରିବ, କାହିଁକିନା ଆମେ ୟା ଅପେକ୍ଷା ବି କଷ୍ଟ ସମୀକରଣ ଗୁଡ଼ାକୁ ସଲ୍ଭ କରିକି ତୁମକୁ ମୁଁ ବ୍ଲାକ୍ ବୋର୍ଡ଼ରେ କି ଦେଖେଇଛି ୟା ପୂର୍ବ ବିଷୟ ଗୁଡ଼ାକରେ, ନୁହେଁ କି ଛୁଆ? ପ୍ରଥମ ପ୍ରଶ୍ନ କେଉଁ ସଂଖ୍ୟା, ଦ୍ୱିତୀୟ ପ୍ରଶ୍ନରେ ସେଇ କଥା କୁହାଯାଇଛି। ତ ତୃତୀୟରେ ଏଠି x plus 7 equals to 11, ଯେଟା ମୁଁ କହିଥିଲି। ବହି ଏତେବେଳେ ତୁମକୁ ବୁଝାଉଛି, ପିଲାଙ୍କୁ ଟିକେ କନଫ୍ୟୁଜ୍ କରିବ, କିନ୍ତୁ କନଫ୍ୟୁଜ୍ ହେବନି, କାହିଁକି ନା ଏଠି ଅଛି ମୁଁ ତୁମକୁ, ତେଣୁ ମୁଁ କ୍ଲିୟର କରେଇବି, ଠିକ୍ ଅଛି? ତ x plus 7 equals to 11, then x ଏପଟକୁ ପଳେଇଲା। ଦେଖ, ଏଠି ପ୍ଲସ୍ 7 ଅଛି, ଏପଟକୁ ଗଲେ ମାଇନସ୍ 7 ହେଇଯିବ। ଯଦି ଛୁଆ କ୍ୱଶ୍ଚନ୍ ଦେଇଥାନ୍ତା, କ'ଣ କ୍ୱଶ୍ଚନ୍ ଦେଇଥାନ୍ତା ଯେ କେଉଁ ସଂଖ୍ୟାରୁ 7କୁ ବିୟୋଗ କଲେ, କେଉଁ ସଂଖ୍ୟାକୁ ଏକ୍ସ 7 ବିୟୋଗ କରିବା ମାନେ ମାଇନସ୍ 7 କଲେ 11 ହେବ। ଏଠି ମାଇନସ୍ 7 ଅଛି, ଏପଟକୁ ଗଲେ ପ୍ଲସ୍ 7, that is 18। ଆମ ଛୁଆମାନେ ତ ବହୁତ ସୁନ୍ଦର, ଠିକ୍ ନା ଭୁଲ? ନୁହେଁ କି? ବଢ଼ିଆ କବିତାଟା ହେଇଗଲା ନା ନାହିଁ କୁହ? ମୁଁ କବିତା ଲେଖିଦେଲି ଏବେ। ହଉ, ଲେଖିବା, ପରେ ଟ୍ରାଏ କରିବା। ଆଗେ ବାକି ମ୍ୟାଥ୍ କ୍ଲାସ୍ ସାରିବା, ତାପରେ କବିତା ଫବିତା ଲେଖିବା ନା କ'ଣ କହୁଛ? ଠିକ୍ ନା ଭୁଲ? କ'ଣ ଏକ୍ସରେ କେତେ ମିଶିଲେ, 11ରେ କେତେ ମିଶିଲେ 18 ରେ ଛୁଆ? ଆଉ 7 ମିଶିଗଲା, ହେଇଗଲା ଛୁଆ। ନିର୍ଣ୍ଣୟ କର, ଏଇ କଥା ହିଁ କୁହାଯାଏ। ଏଇଟାକୁ ସିମ୍ପଲି ଯାତ୍ରା ଦଳ କରିକି କହିଛନ୍ତି, ଏମିତିଆ ମନ ଇଚ୍ଛା କଥାବାର୍ତ୍ତା କରିଛନ୍ତି ଛୁଆ। ଦେଖ ଛୁଆ, ଦେଖ, ମୂଲ୍ୟ ପାଇଁ ସମୀକରଣ ସିଦ୍ଧ ହେଉଛି କି ନାହିଁ। ମିନ୍ସ ମୂଲ୍ୟ ପାଇଁ ଗୋଟେ ଧରାଯାଉ ଏଇଠି ଦେଇଛି, ଏଇ ଯେଉଁ ସିଦ୍ଧ ହେଉଛି କି ନାହିଁ ମିନ୍ସ କ'ଣ? ତୁମକୁ ଗୋଟେ ଭୁଲ ଲେଖି କ୍ୱଶ୍ଚନ୍ ଦେଇଦେଲା ଯେ x plus 3 equals to 0 ଦେଇ କହିଲା ଏକ୍ସ ଇକ୍ୱାଲ୍ସ ଟୁ 3 ପାଇଁ ଏଇଟା ସିଦ୍ଧ ହେଉଛି କି ନାହିଁ। ମିନ୍ସ ଏକ୍ସ ଜାଗାରେ 3 ପକାଇଦେବ। 3 ପ୍ଲସ୍ 3 କ'ଣ 0 ହେଉଛି କି ନା? 0 ନୁହେଁ, ତେଣୁ ୟା ପାଇଁ ସିଦ୍ଧ ହେଉନାହିଁ। ତ କାହା ପାଇଁ ସିଦ୍ଧ ହେବ ଦେଖିବା। X plus 3 equals to 0, x plus 3 equals to 0, ଏମିତି ଗୋଟେ ଇମ୍ପ୍ଲାଇସ୍ ଚିହ୍ନ ଦେଇଦେବ ଛୁଆ, କାହିଁକିନା ତମେ ହେଉଛ ଆମର ହିରୋ ଟକା, ନୁହେଁ କି? ମାଇନସ୍ 3, ତ ଏକ୍ସ ଜାଗାରେ ମାଇନସ୍ 3 ପକାଇବା, ଦେଖିବା କ'ଣ ହେଉଛି। ତ x plus 3 equals to 0, x ଜାଗାରେ କି ମୁଁ କ'ଣ ପକେଇବି? Minus 3 plus 3 equals to 0। ଏ ଭାଇ, ମୋର ତ ବାହାରିଗଲା, LHS equal to RHS ହେଇଗଲା। ତ ଏଇଟା ୟା ପାଇଁ ସିଦ୍ଧ ନୁହେଁ, କିନ୍ତୁ -3 ପାଇଁ ସିଦ୍ଧ। ତ ସେମିତି ଏଗୁଡ଼ାକୁ ତୁମେ ନିଜେ ସବୁ ଛୁଆ କାଲକୁଲେଟ୍ କରିପାରିବ। ଏଇଠି ଗୋଟେ ସାଂଘାତିକ କ୍ୱେଶ୍ଚନ୍ ଦେଇଛି। କ'ଣ ଦେଇଛି ଲକ୍ଷ୍ୟ କର। କ'ଣ ଦେଇଛି ଲକ୍ଷ୍ୟ କର ଛୁଆ, ଯେ ଛୁଆ m by 3 equals to 2, m by 3 equals to 2। Simply କ'ଣ କରିଦେବ? ସିମ୍ପଲି କ'ଣ କରିଦେବ? ଏଇଠି ଗୋଟେ ଇମ୍ପ୍ଲାଇଜ୍ ଚିହ୍ନ ଦେଇଦେବ, ଯେଉଁଟାକୁ ମୁଁ ତୁମକୁ ପ୍ରଥମ ଶ୍ରେଣୀରେ କହିଥିଲି ପଢ଼ିକି ଆସିବା ପାଇଁ। ଏମ୍ ରହିଲା, ଏଇ ଯେଉଁ ତିନିଟା ଯାଇକି ଏଇଠି ଗୁଣନ ହେଇଯିବ, ମିନ୍ସ 6। ଏମ୍ ଯଦି 6 ଥିବ ତ ତାହେଲେ ସିଦ୍ଧ ହେଇଯିବ। ଦେଖିବା ଏମ୍ର ଭ୍ୟାଲୁ କେତେ ଦେଇଛି। ହଁ, 6 ଦେଇଛି, ଅବଭିୟସଲି ସିଦ୍ଧ ହେଇଯିବ, no doubt, obviously. So 3 by x equals to 5। କ'ଣ କରିଦେଲା? 3 by 5 equals to x। ତ କେଉଁ ଭ୍ୟାଲୁ ପାଇଁ ଏଇଟା ସିଦ୍ଧ? କେଉଁ ଭ୍ୟାଲ୍ୟୁ ପାଇଁ, ଏକ୍ସର କେଉଁ ଭ୍ୟାଲ୍ୟୁ ପାଇଁ ଏଇଟା ସିଦ୍ଧ ହେବ? ଠିକ୍ ଅଛି। ତ କେଉଁ ଭ୍ୟାଲୁ ପାଇଁ ଲକ୍ଷ୍ୟ କର ଛୁଆ, ତୁମକୁ ମୁଁ ଚେଷ୍ଟା କରିବି ସବୁ ଜିନିଷ ସିମ୍ପଲି ବୁଝିବା ପାଇଁ। 3 equals to 5 x, x equals to 3 by 5। ଦେଖିବା x equals to 3 by 5 ପକେଇକି ଦେଖିବା ହେଇପାରୁଛି ନା ନାହିଁ, 5 ଆସୁଛି ନା ନାହିଁ। ଆରେ ହଁ ନା ନା? ଆରେ ଛୁଆ, ବୁଝିପାରୁନ? ଇସ୍, କିଛି ବୁଝିପାରୁନ? ଏଇଟା ଇଜି ଛୁଆ, ବୁଝିପାରୁଛ ନା? ୟେସ୍ ୟା ନୋ କମେଣ୍ଟରେ ଲେଖ, ୟେସ୍ ଅର୍ not ଲେଖ, ଲେଖ, ଚାଟିଂରେ ଲେଖ ୟେସ୍ ଅର୍ not. କାହିଁ କାରି ରିପ୍ଲାଏ ଆସିଲାଣି ଏଯାଏଁ? 3 by 5, 3 into 5 by 3। ଓ ଭାଇ, मुझे ମାରୋ, ଏଠି ତ ଆନ୍ସର୍ ଆସିଗଲା। ୟା ମାନେ ଏଇଟା ଠିକ୍ ଅଛି, ୟା ପାଇଁ ସତ୍ୟ, ବାକି 15 ପାଇଁ ସତ୍ୟ ନୁହେଁ। ତ ଏମିତିଆ ତୁମେ ନିଜେ କାଲକୁଲେଟ୍ କରିପାରିବ କି ନାହିଁ ଛୁଆ? ଏମିତିଆ ଦେଇଛି, ତୁମେ ଲକ୍ଷ୍ୟ କର, ସାରଣୀର ଡାହାଣ ପାଖରେ ସମସ୍ତଙ୍କର ଏଇଠି ଯେଉଁ ଦେଇଛି 4 x plus 9, ସବୁ ଏକ୍ସ। ପ୍ରତ୍ୟେକ ଗାଣିତ ଉକ୍ତିର ଦୁଇଟି ରାଶି ସମାନତା ପ୍ରକାଶ ହେଇଛି, ତେଣୁ ଉପରୋକ୍ତ ପ୍ରତ୍ୟେକ ଗାଣିତିକ ଉକ୍ତି ଗୁଡ଼ିକୁ ଗୋଟିଏ ଗୋଟିଏ ସମୀକରଣ କୁହାଯିବ। ପ୍ରଥମ ଚାରିଟି ସମୀକରଣ ଗୋଟିଏ ଲେଖାଏଁ ଅଜ୍ଞାତ ରାଶି ଏକ୍ସ ଅଥବା ୱାଇ ସମୀକରଣ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ କୁହାଯାଏ। ଏକ ଅଜ୍ଞାତ ରାଶି ବିଶିଷ୍ଟ, ଠିକ୍ ଅଛି। ପ୍ରଥମ ଯେଉଁ ଚାରିଟା ଦେଇଛି, ଏଠି କେତେଟା ଅଜ୍ଞାତ ରାଶି ଅଛି? କେବଳ ଏକ୍ସ ହିଁ ଅଛି ନା? ତ ତେଣୁ ଏକ ଅଜ୍ଞାତ ରାଶି ବିଶିଷ୍ଟ। ତାରେ ଦୁଇ ଅଜ୍ଞାତ ରାଶି, ତିନି ଅଜ୍ଞାତ ରାଶି ହେଇଯିବ। ଆଗକୁ ଗଲାବେଳେ, ଆଗକୁ ଯେତେ ଆଗକୁ ପଡ଼ିବ ସେତେ ଅଧିକା କ୍ଲିୟର ହେବ। ୟା ପରେ ଛୁଆ, ବର୍ତ୍ତମାନ ପର୍ଯ୍ୟନ୍ତ ନାଇନ୍ କ୍ଲାସ୍ ପର୍ଯ୍ୟନ୍ତ, କ'ଣ କହିଲି, ନାଇନ୍ଥ ପର୍ଯ୍ୟନ୍ତ ଏକ କ'ଣ, ନାଇନ୍ଥ କ୍ଲାସ୍ ପର୍ଯ୍ୟନ୍ତ ଛୁଆ ଏକ ଅଜ୍ଞାତ ରାଶି ବିଶିଷ୍ଟ ପଢ଼ିବ। ହେଲେ 10th ହେଇଯିବ, ସେଠି ଦୁଇ ପଢ଼ିବ। 11th ହେଇଗଲେ ତିନି ପଢ଼ିବ। ଏତିକିରେ ତୁମ କାମ ଖତମ ହେଇଯିବ, ଠିକ୍ ଅଛି। 5ରେ ଥିବା ସମୀକରଣ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ କୁହାଯାଏ। ଯେଉଁ ସମୀକରଣ ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତ ହୋଇଥାଏ, ତାହାକୁ ସରଳ ବା ଏକଘାତୀ ସମୀକରଣ କୁହାଯାଏ। ମିନ୍ସ ଏକ୍ସର ଘାତ କେତେ? ଏକ ହିଁ ଅଛି। ସର୍ବାଧିକ ଘାତ ଯଦି 1 ଥିବ, ତାକୁ ଏକଘାତୀ ସମୀକରଣ କୁହାଯାଏ। ସମୀକରଣ ସମ୍ବନ୍ଧରେ କେତେ ଗୁଡ଼ିକ କଥା, ଦୁଇଟି ବୀଜଗଣିତ ରାଶି ମଧ୍ୟରେ ଏକ ସମାନତାକୁ ସମୀକରଣ କୁହାଯାଏ, ଯେଉଁଟା ମୁଁ ତୁମକୁ କହିଥିଲି। ସମୀକରଣର ଦୁଇଟି ପାର୍ଶ୍ୱ ରହିଛି, ଯଥା ବାମ ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱ। ତ ତୁମେ ନିଜେ ପଢ଼ିବ ଛୁଆ। ନେକ୍ସଟ କ୍ଲାସ୍ରେ 6.4କୁ ଡିସ୍କସନ୍, ସମ୍ପୂର୍ଣ୍ଣ ଭାବରେ ଡିସ୍କସନ୍ କରିକି ସମୀକରଣର ସମାଧାନ ପ୍ରଣାଳୀ ବିଷୟରେ କହିବା। ସମୀକରଣ ସମାଧାନ କ'ଣ, ମୁଁ ତ ତୁମକୁ ସବୁ କହିଦେଇଛି। ଏଇଟା କରିସାରିଲା ପରେ ଆମେ ଏଇଗୁଡ଼ାକୁ କିଛି କ୍ୱେଶ୍ଚନ୍ ଅଛି ଡିସ୍କସନ୍ କରିଦେବା। 6.5 ପରେ ଆମର କମ୍ପ୍ଲିଟ୍ ହେଇଯିବ, ଠିକ୍ ଅଛି। ତ ଏବେ ତୁମେ ଖୁସି ହୁଅ, କାହିଁକିନା ମୁଁ କହୁଥିଲି 100 ପେଜ୍ ପାରି ହେଇଛି, ଆଉ କିଛି ଦିନ ପରେ ଆମର ବିଷୟ ବି କମ୍ପ୍ଲିଟ୍ ହେଇଯିବ। ସୋ ଧନ୍ୟବାଦ students, thank you all of you. ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍, ତଳେ ଗୋଟିଏ କୁନି କମେଣ୍ଟଟି କରିଦେବ, କେମିତି ଭିଡ଼ିଓଟା ଲାଗିଲା, ଖରାପ ଲାଗିଲା କି ଅତି ଖରାପ ଲାଗିଲା, ଭଲ ଲାଗିଲା କି ଅତି ଭଲ ଲାଗିଲା, ଯାହାଫଳରେ ଆମକୁ ସେଇଟା ମୋଟିଭେସନ୍ ଭଳିଆ ଲାଗେ, ଠିକ୍ ଅଛି। ଧନ୍ୟବାଦ ଛୁଆ, ବାଏ।